ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଆଉ ମାତ୍ର ଦିନ କେଇଟା ବାକି ଅଛି। ଏଥିପାଇଁ ତିନି ପ୍ରମୁଖ ଦଳର କ୍ୟାମ୍ପେନିଂ ଜୋରଦାରରେ ଚାଲିଛି। ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଦଳର ଷ୍ଟାର ପ୍ରଚାରକମାନେ କେଉଁଠି ବାଇକ୍ ରାଲି ତ କେଉଁଠି କର୍ମୀଙ୍କୁ ଏକାଠି କରି ପଥପ୍ରାନ୍ତ ସଭା କରି ଭୋଟରଙ୍କୁ ହାତେଇବାକୁ ଚେଷ୍ଟା ଚଳାଇଛନ୍ତି। କାଲି ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଛାନୁଆ ପଞ୍ଚାୟତରେ ବିଜେଡି ବାଇକ୍ ରାଲି ସହିତ ସାଧାରଣ ସଭା କରିଥିବା ବେଳେ ବିଜେପି ପକ୍ଷରୁ ଜଳେଶ୍ୱରରେ ବୁଆଁଳ ଏବଂ ସିନ୍ଧିଆ ପଞ୍ଚାୟତରେ ବାଇକ୍ ରାଲି ସହିତ କ୍ୟାମ୍ପେନିଂ ହୋଇଛି। ସେହିପରି କଂଗ୍ରେସ ପକ୍ଷରୁ ଗୋପାଳଗାଁ, ଫାଣ୍ଡିଛକ, ଚିଡ଼ିଆପୋଲ ଏବଂ ସିନେମା ବଜାରରେ ପଥପ୍ରାନ୍ତ ସଭା ହୋଇଛି। ସେପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁରରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ବାଇକ୍ ରାଲି କରି ଭୋଟରଙ୍କ ପାଖରେ ପହଞ୍ଚିଥିବା ବେଳେ ବିଜେଡି ପକ୍ଷରୁ ମୁଳିସିଂ, କନକପୁର ଆଦି ସ୍ଥାନରେ ରାଜ୍ୟସଭା ସାଂସଦ ମୁନା ଖାଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। ବିରିଡ଼ିରେ କଂଗ୍ରେସକୁ ସମର୍ଥନ ଦେଉଥିବା ସିପିଏମ୍ କର୍ମୀଙ୍କ ସହିତ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ।
ମାଉସୀ, ଭଉଣୀମାନେ ଏବଂ ଗୁରୁଜନମାନେ, ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହା ଆପଣଙ୍କୁ ଦର୍ଶାଉଛି ଯେ କି ପ୍ରକାର ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ଏ ସୁଶାସନ ପ୍ରତୀକ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ସଂଖ୍ୟାର ମା ମାନେ ଏଠି ଉପସ୍ଥିତ ଥିଲେ, ଏ ସୁସଙ୍କେତ ଦେଉଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଫେଭରରେ ପୁରା ମ୍ୟାଣ୍ଡେଟ୍ ଅଛି।
ସରକାର ଯେଉଁ କୋଭିଡରେ ଫେଲ୍ ହେଉଛନ୍ତି, ମୋଦିଙ୍କର ଯେଉଁ ପର୍ଯ୍ୟାପ୍ତ ସାହାଯ୍ୟ, ସେଇଟା ଲୋକମାନଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ନିଶ୍ଚୟ ବିଜୟର ଧ୍ୱଜା ଉଡ଼େଇବ। ଏଇଟା ଚିରନ୍ତନ, ଏହା ନିଶ୍ଚିତ ସତ୍ୟ।
ସିପିଏମ୍ର ଆମ ନିର୍ବାଚନ ମଣ୍ଡଳୀରେ ଭଲ ସଂଗଠନ ଅଛି। ସେମାନେ ଚାଷୀମାନଙ୍କ ପାଇଁ ଲଢ଼ୁଛନ୍ତି ସବୁବେଳେ। ସେ ନିଶ୍ଚିତ ଭାବେ ଆମ ପାଇଁ ଫଳପ୍ରଦ ହେବ। ଆମ ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।